ଭଲ ଲାଗିଲା ପିଲାମାନଙ୍କୁ, ଆମର ଷ୍ଟୁଡେଣ୍ଟସ୍କୁ, ଯୁବବର୍ଗଙ୍କୁ ଯଦି ଭଲ ଲାଗିବ ତ ନିଶ୍ଚିତ ଭାବରେ ପରିବାର ବି ଯିବେ, ସମସ୍ତେ ଯିବେ, ସମସ୍ତଙ୍କୁ ଭଲ ଲାଗିବ। ନାଇଁ, ସେ ତ ଚରିତ୍ର ଅନୁସାରେ ଆମେ କହିଛେ, କିନ୍ତୁ ଏଇଟା ଗୋଟେ ପ୍ରିଭିଲେଜ୍ ଥାଏ ସବୁବେଳେ। ଗୋଟେ ଭାଷା ଯଦି ଆସିଲା, ଅଲଗା ଭାଷାରେ ଆମେ କଥା ହେଲେ, କିଛି ହେଲେ ଗୋଟେ ଭଲ ଲାଗେ। ଗୋଟେ ବିଭିନ୍ନ ବିଭିନ୍ନ ଭାଷାରେ ଆମେ ବିଭିନ୍ନ ଚରିତ୍ର କରୁଛେ, ତେଣୁକରି ଗୋଟେ କଳାକାର ଭାବରେ ଏଇଟା ଆମ ପାଇଁ ଗୋଟେ ସୌଭାଗ୍ୟ ଯେ ଅଲଗା ଭାଷାରେ ବି କହିବା ପାଇଁ ଯଦି ମିଳୁଛି। ସୋ ନିଶ୍ଚିତ ଭାବରେ ନିଜ ଭାଷାକୁ ତ ନିଶ୍ଚିତ ଭାବରେ ଅଗ୍ରାଧିକାର ଆମେ ଦେବା, କିନ୍ତୁ ଅନ୍ୟ ଭାଷାକୁ ବି ଆମେ ସମ୍ମାନ ଦେବା। ଦେଖନ୍ତୁ, ଆମେ ଯେଉଁ ଭଲ ପାଇବା ମୋ ମାଟିରୁ ତ ନିଶ୍ଚିତ ଭାବରେ ପାଇଛି, ରାଜନୀତି କ୍ଷେତ୍ରରେ ହେଉ, ମୋର ବୃତ୍ତିଗତ ଯେଉଁଟା ମୋର ଅଭିନୟ କ୍ଷେତ୍ରରେ ହେଉ, ବହୁତ ଭଲ ପାଇବା ପାଇଛି। ଖାଲି ମୋ ମାଟି ନୁହେଁ, ନିଶ୍ଚିତ ଭାବରେ ମୋ ମାଟି ପ୍ରତି ସବୁ ସ୍ନେହ, ଶ୍ରଦ୍ଧା, ଭକ୍ତି, ସମ୍ମାନ ସବୁକିଛି ଅଛି। ତା ସହିତ ମୋ ଓଡ଼ିଶା, ଆମ ଓଡ଼ିଶା, ତା ପାଇଁ ସମ୍ମାନ ସର୍ବୋପରି ସର୍ବୋଚ୍ଚ। ନାଇଁ, ମୋର ଜନ୍ମ ଏଇଠି, ମୁଁ ବଡ଼ ହେଇଛି ଏଇ ଗଞ୍ଜାମ ଜିଲ୍ଲାରେ, ତେଣୁକରି ତେଲୁଗୁ ଭାଷା ଆମ ଲୋକମାନଙ୍କଠୁ ଏଠୁ ଅଛୁଆଁ ନୁହଁ। ତେଣୁକରି ପ୍ରାୟ ସମସ୍ତେ ଅଳ୍ପ ବହୁତ ସମସ୍ତେ ତେଲୁଗୁ ଭାଷାଟା ପ୍ରାୟ ଜାଣିଛନ୍ତି। ସେମିତି କିଛି ଅସୁବିଧା ହେଇନି ମୋତେ କହିବା ପାଇଁ। ଆଉ କିଛି କିଛି ତ ଜାଣିଛି। ଆଉ କଳାକାର ଯେତେବେଳେ ନିଶ୍ଚିତ ଭାବରେ ଯେଉଁ ଭାଷାରେ ଆସିବ ସେ ଭାଷା ତ କହିବାକୁ ପଡ଼ିବ, ସେଥିରେ କ'ଣ ଅଛି। ଏବେ ନାଇଁ, ତେଲୁଗୁ ଡାୟଲଗ୍ ଆପଣ ସିନେମା ଦେଖ। ହଁ, କିଛି ତ ମାଟିର ଅସର ତ ରହିବ ନା, ପ୍ରଭାବ ତ କିଛି ରହିବ ନା। ଛୋଟ ଛୋଟ ପ୍ରୋବ୍ଲେମ୍ ଏମିତି ଆସିବ, ସେଥିପାଇଁ ଆପଣମାନଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଏଇଟା ହେଉଛି ତାର ଓଡ଼ିଆ ଅର୍ଥଟା। ନାଇଁ, ତେଲୁଗୁରେ ନାଇଁ, ତେଲୁଗୁଟା ଆପଣ ସେଠି ଶୁଣିବେ, ଯିଏ ନ ବୁଝିପାରିବ ମୁଁ ତାକୁ କହିଦେବି ଓଡ଼ିଆରେ ହେଉଛି ଏଇଟା। ନାଇଁ, ଯେଉଁମାନେ ତେଲୁଗୁ ସହିତ ସମ୍ପୃକ୍ତ ଅଛନ୍ତି ସେଇମାନେ ହିଁ ତେଲୁଗୁ କହିବେ ନା, ଆଉ ସମସ୍ତେ କ'ଣ କହିବେ? ଯାହାକୁ ଦିଆହେଇଛି ସେଇଟା ନିର୍ଦ୍ଦେଶକଙ୍କୁ ପଚାରିବେ, ଆଜ୍ଞା ଖାଲି ସିଦ୍ଧାନ୍ତ ମହାପାତ୍ରକୁ ଆପଣ ଦେଇଦେଲେ, ଅନ୍ୟମାନଙ୍କୁ କାହିଁକି ଦେଲେନି କହିକି। ସାର୍ ଉତ୍ତରଟା ମୋତେ ଲାଗୁଛି ନିର୍ଦ୍ଦେଶକ ତାର ଉତ୍ତର ଭଲ ଭାବରେ ରଖିପାରିବେ। କାରଣ ମାନେ କେଉଁଟାର କାରଣ? ଯଦି ସୂର୍ଯ୍ୟମୟୀଙ୍କର ସିନେମା ଆସୁଛି, ବ୍ୟାକ୍ ଟୁ ବ୍ୟାକ୍ ଆସୁଛି, ଏଟାରେ ଆପଣମାନେ ଖୁସି ହେବା କଥା। ଜଣେ କଳାକାର ଭଲ କାମ କରୁଛନ୍ତି, ତ ସେଇ ଜିନିଷକୁ ନେଇକି ତାଙ୍କର ସିନେମା ଆସୁଛି, ତ ଲୋକ ପସନ୍ଦ କରୁଛନ୍ତି, ସେଟା ଭଲ କଥା। ଏବଂ ଅନୁ ଚୌଧୁରୀଙ୍କର ଏତେ ବର୍ଷ ଧରି ସେ କାମ କରୁଛନ୍ତି, ତେଣୁକରି ବହୁତ ଅଭିଜ୍ଞ ସେ ଅଭିନୟରେ, ତାଙ୍କର ବି ସିନେମା ଆସୁଛି। ତେଣୁକରି ଏଇଟା ସମୟକୁ ନେଇକି କେଉଁ ଚଳଚ୍ଚିତ୍ରରେ କେଉଁ ପ୍ରକାର ଚରିତ୍ର କାହା ପାଇଁ ସୁଟେବଲ୍, ସେଇଟା ନିର୍ଦ୍ଦେଶକ ବା ପ୍ରଯୋଜନା ସଂସ୍ଥା ସେଇଟାକୁ ଡିସାଇଡ଼୍ କରନ୍ତି, ନିର୍ଣ୍ଣୟ କରନ୍ତି। ସେଥିରେ ଆମର କହିବାଟା ଉଚିତ ନୁହେଁ। କିନ୍ତୁ ସବୁ କଳାକାର, ସବୁ ଟେକ୍ନିସିଆନ୍ ଯେଉଁମାନେ ଅଛନ୍ତି, ସମସ୍ତେ କାମ କରନ୍ତୁ, ଭଲ କାମ କରନ୍ତୁ, ବହୁତ କାମ କରନ୍ତୁ, ସେତିକି ମୁଁ ଚାହିଁବି। ଧନ୍ୟବାଦ।
ନିହାତି ବହୁତ ଖୁସି ଲାଗୁଛି। ବ୍ରହ୍ମପୁର ଯେବେ ବି ଆସେ ପ୍ରମୋସନ୍ ପାଇଁ, ବ୍ରହ୍ମପୁର ଗୋଟେ ବହୁତ ଏକ୍ସପେକ୍ଟେସନ୍ ଥାଏ। ଏଠି ଲୋକମାନେ ସିନେମାକୁ ବହୁତ ଭଲ ପାଆନ୍ତି, ବହୁତ ମାତ୍ରାରେ ଯାଆନ୍ତି। ଆଗରୁ ବି ମୋର ବହୁତ ସାରା ଫିଲ୍ମ ଏଠି ରିଲିଜ୍ ହେଇଛି ଆଣ୍ଡ ବହୁତ ଆପ୍ରିସିଏସନ୍ ମିଳେ। ମୋତେ ଲାଗେ ଫେସବୁକ୍ ଆଉ ଇନଷ୍ଟାଗ୍ରାମରୁ ବେଶୀ ସବୁଠୁ କମେଣ୍ଟ ଆଉ ମେସେଜ୍ ବ୍ରହ୍ମପୁରରୁ ହିଁ ଆସିଥାଏ। ଲୋକମାନଙ୍କର ଏଠି କହିବାକୁ ପଡ଼େନି କି ସିନେମା ଦେଖିବାକୁ ଯାଅ, ଲୋକଙ୍କ ଭିତରେ ସିନେମାର ଭଲ ପାଇବା ଗୋଟେ ଛୋଟବେଳୁ ଏଠି ଲୋକମାନଙ୍କ ଭିତରେ ଅଛି। ତ ପିଲାମାନେ ଆଜି ବହୁତ ସପୋର୍ଟିଭ୍ ଥିଲେ, ବହୁତ ଭଲ ପାଇବା ମିଳିଲା। ଆମେ ଯେତେ ପ୍ରମୋସନ୍ କରୁଛୁ ଆଜି ଯାଏଁ ଏତେ ସଂଖ୍ୟାରେ ପିଲାମାନଙ୍କର ଭଲ ପାଇବା ଦେଖି ବହୁତ ଖୁସି ଲାଗିଲା। ଆଜ୍ଞା, ଆପଣ ପଚାରୁଛନ୍ତି ନା କହୁଛନ୍ତି? ମାନେ ହଁ, ଟ୍ରେଲର ଟିଜରରୁ ତ ଯାହା ଜାଣିପାରୁଥିବେ, କିଛି ଜଣ କହୁଛନ୍ତି ଆମେ ଭାଇ ଭଉଣୀ ହେଇଛୁ ବୋଲି, କିଛି ଜଣ କହୁଛନ୍ତି ସେଇଟା ଟ୍ରେଲର ଟିଜର ଫିଲ୍ମ ଦେଖିଲା ପରେ ଜାଣିପାରିବେ। ହଲ୍ରେ ହିଁ ସସ୍ପେନ୍ସ କ୍ଲିୟର ହେବ ଡିସେମ୍ବର 20ରେ। Thank you.